ଭୁବନେଶ୍ୱର ସାଂସଦ ତଥା ବିଜେପି ଜାତୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ରବିବାର ଦିନ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତ ସମୟରେ ଠାକୁରମୁଣ୍ଡାଠାରେ ବିଜେପି ଦଳ ପକ୍ଷରୁ ଅପରାଜିତା ଷଡ଼ଙ୍ଗୀଙ୍କ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀମତୀ ଷଡ଼ଙ୍ଗୀ ଭୁବନେଶ୍ୱରରୁ ବାହାରି ରାଇରଙ୍ଗପୁର ଯିବା ବାଟରେ ଜିଲ୍ଲା ପ୍ରବେଶ କରିବା ପରେ ଠାକୁରମୁଣ୍ଡାଠାରେ ଦିନ ପ୍ରାୟ 10ଟା 40 ମିନିଟ୍ ସମୟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଦଳୀୟ କର୍ମୀମାନେ ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସେଠାରେ ଠାକୁରମୁଣ୍ଡା ମଣ୍ଡଳ ସଭାପତି ରଞ୍ଜିତ ବେହେରା, ମହୁଲଡିହା ମଣ୍ଡଳ ସଭାପତି ଜଗଦୀଶ ମହାନ୍ତ, ମହିଳା ମୋର୍ଚ୍ଚା ସଭାପତି ପଦ୍ମାବତୀ ମହାନ୍ତ ଓ ମମତାମୟୀ ମହାନ୍ତ, ଓବିସି ମୋର୍ଚ୍ଚା ସଭାପତି କୈଳାସ ଚନ୍ଦ୍ର ମହାନ୍ତ, ଯୋଗେନ୍ଦ୍ରନାଥ ମହାନ୍ତ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରଞ୍ଜନ ମହାନ୍ତ, ଗୋପବନ୍ଧୁ ନାୟକ, ସଲେଇବେଡ଼ା ସରପଞ୍ଚ ପେଲଙ୍ଗ ହୋ, ସୁକଲାଲ ପଳେୟା, ଅଞ୍ଜନ ତ୍ରିପାଠୀ, ସୁଦାମ ନାୟକ, ଯୁବ ମୋର୍ଚ୍ଚା ସଭାପତିମାନଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆପଣଙ୍କର ପରିଚୟ?
ସୁଜିତ କୁମାର ଲୁଗୁନ।
ଆଜି ଯେଉଁ ଆମର ଅପରାଜିତା ମ୍ୟାଡ଼ାମ ଆସିଥିଲେ, ଭୁବନେଶ୍ୱର ସାଂସଦ, ତାଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ତାଙ୍କର ଆକ୍ଚୁଆଲି ମୟୂରଭଞ୍ଜର ରାଇରଙ୍ଗପୁରଟାରେ ତାଙ୍କର ପ୍ରୋଗ୍ରାମ୍ ଥିଲା। ଯେହେତୁ ଆମ ମୟୂରଭଞ୍ଜକୁ ସେ ଠାକୁରମୁଣ୍ଡା ଦେଇକି ଆସୁଛନ୍ତି, ତେଣୁ ଠାକୁରମୁଣ୍ଡାବାସୀଙ୍କ ତରଫରୁ ଯାହା ଆମେ ଭାବିଲୁ, ମୟୂରଭଞ୍ଜକୁ ଯେହେତୁ ଆମର ପ୍ରଥମ କରି ଠାକୁରମୁଣ୍ଡା ବ୍ଲକ ପଡ଼ୁଛି, ତେଣୁ ଆମେ ଠାକୁରମୁଣ୍ଡାରେ ପ୍ରଥମ ତାଙ୍କୁ ସ୍ୱାଗତ ଜଣାଇବା। ତେଣୁ ଯେହେତୁ ଆମର ଆଗାମୀ ଦିନର ସେ ଜଣେ ଭଲ ନେତାଟିଏ, ତେଣୁ ଆମେ ଭୁବନେଶ୍ୱରର ବର୍ତ୍ତମାନ ସାଂସଦ ହିସାବରେ ତାଙ୍କର କାର୍ଯ୍ୟକ୍ରମରେ ବହୁତ କିଛି ଆଗେଇ ଯାଇଛି। ତେଣୁ ତାଙ୍କର ବାର୍ତ୍ତା ଆମ ଗ୍ରାମାଞ୍ଚଳରେ ଏବଂ ଠାକୁରମୁଣ୍ଡାବାସୀଙ୍କ ପାଖରେ ତାଙ୍କ ବାର୍ତ୍ତାକୁ ରଖିବା ପାଇଁ ଆଜି ଆମେ ଠାକୁରମୁଣ୍ଡାବାସୀ ଏକତ୍ରିତ ହୋଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ।
ଧନ୍ୟବାଦ। ଆପଣଙ୍କର ପରିଚୟ?
ମୋ ନାଁ ଅଞ୍ଜନ କୁମାର ନାୟକ, ଠାକୁରମୁଣ୍ଡା 18 ଜୋନ୍ର IT cell coordinator.
ଆପଣ ଆଜି ଅପରାଜିତା ମ୍ୟାଡ଼ାମଙ୍କର ଆଜି ଠାକୁରମୁଣ୍ଡାରେ ପ୍ରୋଗ୍ରାମ ଥିଲା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଲା?
ଆଜି ଦେଖନ୍ତୁ, ଆମେ ଗତକାଲିଠୁ ମିଟିଂ କରୁଛୁ କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆମ ଠାକୁରମୁଣ୍ଡା ଆସୁଛନ୍ତି। ଆମେ ମିଟିଂ କରିକି ବହୁତ ମାନେ ଆୟୋଜନ ବି କରିଥିଲୁ, ବାଜା ଆଉ ଲୋକଙ୍କୁ ନେଇକି। ବହୁତ ଲୋକ ବି ଗାଁରୁ ଆସିଥିଲେ। ଯେହେତୁ ଆସିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବହୁତ ଜଣ ଦେଖିନାହାନ୍ତି ନା, ଦେଖିବା ପାଇଁ ବହୁତ ଜଣ ବି ଆସିଥିଲେ। ଆଉ ବହୁତ ଆଜି ଖୁସି ଅନୁଭବ କଲୁ, ଠାକୁରମୁଣ୍ଡା ମାଟିରେ ସିଏ ପଦାର୍ପଣ କଲେ ଆଉ ଆମ ସହିତ ଚାଲି ଚାଲି ହନୁମାନ ଛକ ଯାଏଁ ଆସିଲେ। ଆଉ ହନୁମାନ ଛକରେ ବି ଆମେ ହନୁମାନଙ୍କୁ ପୂଜା କଲୁ ମ୍ୟାଡ଼ାମଙ୍କ ସହିତ ମିଶିକି। ଆଉ ବହୁତ ଆମେ ଆଜି ଖୁସି, ମ୍ୟାଡ଼ାମ ଆସିଥିବାରୁ ଆମେ ବହୁତ ବହୁତ ଖୁସି ଆଜି।
ଧନ୍ୟବାଦ। ଆପଣଙ୍କର ପରିଚୟ?
ମୁଁ ଶ୍ରୀ ଚିତ୍ତରଞ୍ଜନ ଦାସ, ରାଇରଙ୍ଗପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ୱିଥ୍ ଏକ୍ଜିଟ୍ ମେମ୍ବର।
ଆଉ
ଆଜି କ'ଣ ଯୋଜନା ଥିଲା?
ଆଜି ଆମର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ହଠାତ୍ ମୟୂରଭଞ୍ଜ ପ୍ରୋଗ୍ରାମ ଆଉ ଠାକୁରମୁଣ୍ଡାର ପ୍ରଥମ ପାଦ ଦେଲେ। ଆଜି ମୟୂରଭଞ୍ଜ ଗସ୍ତ 2024 ପାଇଁ ଯୋଜନାବଦ୍ଧ ଭାବରେ ରଣନୀତି ତିଆରି ଚାଲିଛି।
ଆଉ ଆଗକୁ ସବୁ କ'ଣ କାର୍ଯ୍ୟକ୍ରମ ରହିବ?
ଜାନୁଆରୀ 25 ଭିତରେ ପୁଣି ଆମର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀର ଠାକୁରମୁଣ୍ଡାର ପ୍ରୋଗ୍ରାମ ହେବାକୁ ଯାଉଛି। ଫାଇନାଲ୍ ହେଇନି, ହେବାକୁ ଯାଉଛି।
ଧନ୍ୟବାଦ।
ଆଦିବାସୀ ବାଜା ବଜାଇ ଆଦିବାସୀ ମହିଳାମାନେ ନୃତ୍ୟ ପରିବେଷଣ କରି କର୍ମୀମାନେ ଏକ ଶୋଭାଯାତ୍ରାରେ ତାଙ୍କୁ ଚାନ୍ଦୁଆ ପୋଖରୀଠାରୁ ହନୁମାନ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ନେଇଥିଲେ। ପରେ ସେଠାରୁ ସେ କରଞ୍ଜିଆ ଦେଇ ରାଇରଙ୍ଗପୁର ଯାଇଥିଲେ।